ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜି ମୁଁ ଏମିତି ଏକ ରୋଗ କଥା କହିବି, ବଡ଼ ଅଦ୍ଭୁତ ରୋଗ, ଅଦ୍ଭୁତ ରୋଗ। ସମସ୍ତେ ସେ ରୋଗରେ ପଡ଼ୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଏ ରୋଗଟା କ'ଣ, ଏହାକୁ କି ପ୍ରକାର ରୋଗ କୁହାଯିବ ମୁଁ ଜାଣିପାରୁନି। କାରଣ ଆମେ କହୁ ଯେ ଦେହଟା ହେଉଛି ରୋଗର ଘର, କିନ୍ତୁ ଏ ରୋଗଟା ଦେହରେ ଯେତିକି ନାହିଁ ମନରେ ସେତିକି ଅଛି। ଏ ରୋଗଟାକୁ କୁହାଯାଇପାରେ ଏକ ସାମାଜିକ ରୋଗ, ଏ ରୋଗକୁ କୁହାଯାଇପାରେ ଏକ ମାନସିକ ରୋଗ, ଏ ରୋଗକୁ କୁହାଯାଏ ଏକ ଆର୍ଥିକ ରୋଗ। ଏ ଏମିତିଆ ରୋଗ ଯେ ସମସ୍ତେ ଅଳ୍ପେ ବହୁତ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏ ରୋଗଟା ହେଉଛି କ'ଣ କହିଲେ, ଟଙ୍କା ରୋଗ। ଏ ଟଙ୍କା ରୋଗ ଯଦି ଧରିଲା, ଗଲା ଜୀବନଟା ମାଟି ହେଇଗଲା। ଏ ଟଙ୍କା ରୋଗ ପାଇଁ ମନେ କରାଯାଉ ଜଣେ ଡାକ୍ତରଙ୍କୁ ଟଙ୍କା ରୋଗ ଧରିଲା, ଆଉ ସେଠି କ'ଣ କୌଣସି ରୋଗୀର ସେ ରୋଗ ଭଲ କରିବେ? ତାଙ୍କର ଆଗ ଦରକାର ଟଙ୍କା, କେମିତି ଟଙ୍କା ଝଡ଼େଇବି, ନଈ ତ ଦରକାର ନାହିଁ ଅପରେସନ୍ ପାଇଁ, କରିପକା ତାକୁ ଅପରେସନ୍, ଶୁଆଇ ଦିଅ 2 ଦିନ ନେଇକରି ଆଇସିୟୁରେ, ବାସ୍ ଟଙ୍କା କିଛି ରୋଜଗାର ହେଇଗଲା। ଏମିତିକି ଦେଖାହେଉଛି ଲୋକ ମରିଗଲେଣି, ତଥାପି ଆଇସିୟୁରେ ଶୋଉଛନ୍ତି। ଦରକାର ଟଙ୍କା, ଦରକାର ପେଟରେ ଅପରେସନ୍ ହେବା ଦରକାର ନାହିଁ, ସହଜରେ ଔଷଧରେ ପଳେଇଯିବ, ନାଇଁ ନାଇଁ ଅପରେସନ୍ ହେବ। ଆଉ ଆଜିକାଲି ତ ଯାହାକୁ ଡରେଇବ ଜୀବନରେ ଲୋକଙ୍କ ପାଖରେ ଟଙ୍କା ହେଇଗଲାଣି, କିନ୍ତୁ ଜୀବନ ପ୍ରତି ବହୁତ ଭୟ ଅଛି। ଡରେଇ ଦେଲେ ଡାକ୍ତର, ନାଇଁ ତୁମର ଅପରେସନ୍ କରିବା ଦରକାର, ଗୋଟେ ଲାପ୍ରୋସ୍କୋପିକ୍ ଅପରେସନ୍ କରିଦେଲେ ହେଇଯିବ, ଗୋଟେ ଟିକେ ଫୁଟେଇ ଦେଲେ ବାସ୍ ନିଅ 80, କେତେ ପ୍ୟାକେଜ୍ ନା 80,000 ଟଙ୍କା ପ୍ୟାକେଜ୍। ଛାତି କିଛି ହେଇନି, ନାଇଁ ନାଇଁ ଏ ହାର୍ଟ ଡିଜିଜ୍ ହେଇଗଲା ଆଉ ଅପରେସନ୍ ଦରକାର, ଗୋଟେ ଷ୍ଟେଣ୍ଟ ଲଗେଇଦେବା ଦରକାର, ବାସ୍ ପଇସା ଗୋଟୁ ଅମଳ ହେଇଗଲା। ଏ ଯେଉଁ ଟଙ୍କା ରୋଗ ଯେଉଁଠି ହେଇଛି ସେଇ କ୍ଷେତ୍ରରେ ବହୁ କ୍ଷେତ୍ରରେ କ'ଣ ହେଉଛି, ଯଦି ଡାକ୍ତରଙ୍କୁ ହେଇଗଲା ଟଙ୍କା ରୋଗ, ତେବେ ବିଚରା ମରିଗଲା ରୋଗୀଟି। ଯେଉଁ କୁହାଯାଏନି ବଗର ଯଦି ଥଣ୍ଟ ବଢ଼ିଲା ତେବେ ମୀନର ପ୍ରାଣ ଗଲା, ଏ ଡାକ୍ତରଙ୍କୁ ଯେଉଁଠି ହେଇଯାଇଛି ଟଙ୍କା ରୋଗ ଗଲା, ସେଇଠି ସରିଗଲା। ସିଏ ସେପଟରେ ଦରକାର ନଥିବ ଔଷଧ ଲେଖିଦେଲେ, କାରଣ ମେଡ଼ିସିନ କମ୍ପାନୀ ପାଖରୁ ଟଙ୍କା ପାଇଛନ୍ତି, ତାର ଔଷଧ ବିକ୍ରି ହେବା ଦରକାର। ଆପଣ 2ଟା ମେଡ଼ିସିନ ଦରକାର, ସେ ଲେଖିଦେଲେ 5ଟା ମେଡ଼ିସିନ, ବିକ୍ରି ହେବ ନିଶ୍ଚୟ। ସେପଟେ ଆସିଲେ ଯିଏ ଆପଣଙ୍କର ଆସୁଛନ୍ତି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍, ତାଙ୍କ ଜରିଆରେ ଟଙ୍କା ନେଇଗଲେ, ଫ୍ରିଜ୍ ନେଇଗଲେ, ବାହାରକୁ ବୁଲିବାକୁ ଗଲେ, ବାସ୍ ଟଙ୍କା ଦେଲେ। ଆପଣ ଦେଖିବେ, ଥରେ ମୁଁ ଜଣେ ଡାକ୍ତରଙ୍କ ପାଖକୁ ଗଲି, ସେ ଡାକ୍ତରଙ୍କ ପାଖକୁ ଗଲାବେଳକୁ ଆଜ୍ଞା 5ଟା ସିଟ୍ରେ ଯିବେ। ମୁଁ ଜଣେ I specialist ପାଖକୁ ଯାଇଥିଲି, ଦେଖିଲି କ'ଣ କରୁଛି ନା, ପ୍ରଥମେ ଗଲେ ଜଣେ ଆଖିରେ ଗୋଟେ ଡ୍ରପ୍ ପକାଇଦେଲା, ଗୋଟେ ଆଉ ଜଣଙ୍କ ପାଖକୁ ଗଲେ ସେଠିକି ଯା, ସେଠି ଗଲି, ସେ ତାପରେ ଆଖି ଟିକେ ଦେଖିଦେଲେ, ଟେକିକି ଦେଖିଦେଲେ ଗୋଟା ଟର୍ଚ୍ଚ ପକେଇକିରି। ଆଉ ଜଣଙ୍କ ପାଖକୁ ଗଲି, ସେ ଗୋଟେ ମେସିନ୍ରେ ଦେଖିଦେଲେ, ଆଉ ଜଣଙ୍କ ପାଖକୁ ଗଲେ ସେ ପୁଣି ଆଉ ଟିକେ ଦେଖିଦେଲେ। ଗୋଟେ ଶେଷକୁ ଆସିଲି, ଆଉ ଜଣେ ଭଦ୍ରଲୋକ ବସିଛନ୍ତି, ବୟସ୍କ ଭଦ୍ରଲୋକ, ସେ ମୋତେ ଲେଖିଦେଲେ, ଔଷଧ ଲେଖିଦେଲେ। ସେଠୁ ମୁଁ ତାଙ୍କୁ ଟଙ୍କା ଦେଲି, ମୁଁ ଆସିଲି। ମୁଁ କହିଲି ଆଜ୍ଞା ମୁଁ ଆସିଥିଲି ସେ ଡକ୍ଟର ଅମୁକଙ୍କ ପାଖକୁ ଆସିଥିଲି, ସେ କୁଆଡ଼େ ଗଲେ କି? ନା ମୁଁ ପରା। ମୁଁ କହିଲି ଆକୁ ତ ଜଣେ କିରାନୀ କରିଦେବ, ସାଧାରଣ ଲୋକ ଟିକେ କରିଦେବ, ସିଏ ତ ସବୁ ଦେଖି ଦେଖିକିରି ଆସିଲେ, ଆପଣ ସେସବୁ ଔଷଧଟା ଲେଖିଦେଇକି ଦସ୍ତଖତ ମାରିଦେଲେ, ସିଏ ବି ଔଷଧ ଲେଖିଦେଇ ପାରିଥାନ୍ତେ, ତେବେ ଆପଣଙ୍କ କତିକି ମୁଁ କାହିଁ ଆସିବି? ଏଡ଼େ ବଡ଼ ନାଁ କ'ଣ ନା ମୁଁ ଅମୁକ ଡକ୍ଟରଙ୍କ ପାଖକୁ ଯାଉଛି, ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଖାଲି ଦସ୍ତଖତଟା ମାରିଦେଲେ ସରିଗଲା ସେଇଠି। ଆଜିକାଲି ସେମିତି ହେଉଛି, ଦେଖେଇ ଦେଖେଇକିରି ଆପଣ ଯିବେ ଡାଇବେଟିସ୍ ପାଇଁ, ଦେଖିବେ ସେ ଆପଣ ନେଇଯିବେ 700 ଟଙ୍କା, 800 ଟଙ୍କା, 1000 ଟଙ୍କା, ଟଙ୍କା ହେଲାଣି ପାଖରେ ମରିଯିବ, ଡରିଯିବ ଗୋଟା ଲୋକ, ବାସ୍ ନେଲେ। ତୁମେ ଯାଅ, ତୁମ ଦାନ୍ତ ଟିକେ ପରୀକ୍ଷା କରିଦିଅ, ତୁମ ପାଦ ତଳିପା ଟିକେ ପରୀକ୍ଷା କରିଦିଅ, କେତେ ପରୀକ୍ଷା କରୁଛନ୍ତି ଆଉ ତା ଠିକଣା ନାହିଁ। ତେଣୁ ଏଇ ଯେଉଁ ପରୀକ୍ଷା କରିବା ଭିତରେ କ'ଣ ହେଉଛି ନା, ଶୋଷୁଛନ୍ତି ଯେ ରୋଗୀଟାକୁ, ସେ କଥା କେହି ଜାଣିପାରୁନାହାନ୍ତି। ଏଇଟା ହେଉଛି ଟଙ୍କା ରୋଗର ଗୁଣ। ଶିକ୍ଷକଙ୍କର ଟଙ୍କା ରୋଗ ହେଲା, ଶିକ୍ଷକଙ୍କୁ ଯଦି ଟଙ୍କା ରୋଗ ହେଲା, ସେ ଖାଲି ଟ୍ୟୁସନ୍ କରିବାକୁ ଦୌଡ଼ିବେ, କପି ଯୋଗେଇବେ, ଆରମ୍ଭ ହେଇଗଲା, ବାସ୍ ସେଠୁ ଟଙ୍କା ଆରମ୍ଭ ହେଲା ଆଦାୟ, କେମିତି କେଉଁଠୁ ଆଦାୟ କରାଯିବ, କ'ଣ କରାଯିବ ତା ଠିକଣା ନାହିଁ। ଆଉ ଯଦି କିରାନୀକି ଟଙ୍କା ରୋଗ ହେଲା, ପ୍ରାୟ ଅଧିକାଂଶ କ୍ଷେତ୍ରରେ ସେ ହୁଏ, ସେ ଫାଇଲଟା ଆପଣଙ୍କ ଏମିତି ଯିବ, ଏମିତି ପଡ଼ିଥିବ, ସେ ଆଉ ଉଠିବାର ନାହିଁ ପ୍ରଶ୍ନ। ଟଙ୍କା ଦେଲେ ଆସିବ, ଟଙ୍କା ଦେଲେ ଆସିବ, ଜଣଙ୍କୁ ଟଙ୍କା ଦେଲେ ବାସ୍ ଆର ଜଣଙ୍କ ପାଖକୁ ଫାଇଲ ଆସିବ। ଆଉ ଯେଉଁ ଅଫିସର ହେଇଗଲେ, ଅଫିସର ଯଦି ଟଙ୍କା ରୋଗଗ୍ରସ୍ତ ଅଫିସର ହେଇଗଲେ, ଗଲା ସରିଗଲା। ମୋର ତ ସେଇଥିପାଇଁ ଆଜିକାଲି ପଡ଼ିଛି, ଆଜି 8 ବର୍ଷ 9 ବର୍ଷ, ଏଇ ଫେବୃଆରୀ ମାସରେ 9 ବର୍ଷ ଚାଲିବ, ମୋର ପେନ୍ସନ୍ ଗଣ୍ଡାକ ମିଳୁନି। କାହାକୁ କହିବେ? କୋର୍ଟ ଦେଲେ ଅର୍ଡ଼ର କ'ଣ ଏମାନେ ରଖିବେ? କାହାକୁ ଖାତିର କରିବେନି। ଟଙ୍କା ରୋଗ ଯାହାକୁ ହେଇଛି ସେ କିଛି କି ଖାତିର କରିବେନି, ତାଙ୍କର ଟଙ୍କା ହିଁ ଦରକାର, ଟଙ୍କା ନହେଲେ ଆଉ କିଛି ହେଇପାରିବନି। ସକାଳୁ ପୁରା ଜଣେ ଜଣେ ଅଛନ୍ତି ବହିନି ହେଇନି, 50 ଟଙ୍କା କ'ଣ ଦେଉଛ, 500 ଟଙ୍କା ଦିଅ, ଗୋଟେ ବହିନୀ ବେଳତେ ଲାଞ୍ଚ ନେବା ପାଇଁ ପୁଣି ବହିନୀ ହେଇଛି। ଏବଂ ସକାଳୁ ଯଦି ଦିଆଲା ପ୍ରଥମ ଲୋକଟି ଦେଲା, ସେଠି ଅଧିକ ନଦେଲେ କେମିତି ହେବ, ଆଉ ରୋଜଗାର କେଉଁଠି ହେବ?
ଏଇଟା ହେଉଛି ଟଙ୍କା ରୋଗର କଥା। ଯେଉଁଠି ବ୍ୟବସାୟିକ ଟଙ୍କା ରୋଗ ହେଲା, ଆହୁରି ମାରାତ୍ମକ କଥା। କ'ଣ ହେବ ନା, ଦେଖିବେ ସେ ଓଜନରେ ଠକିବେ, ଭଲ ଜିନିଷ ଦେବେନି, ଖରାପ ଜିନିଷ ଦେବେ। ଏଇ ଯେଉଁ ଏବେ ହେଉଛି, ଧରା ପଡ଼ୁଛି, ଦେଖିବେ ଆପଣ ସସ୍ ହେଉଛି, ମସଲା ହେଉଛି, ଘିଅ ହେଉଛି, ଏ କାହିଁକି, କ'ଣ ପାଇଁ ଏସବୁ ହେଉଛି? ମିଶାଉଛନ୍ତି ସେମାନେ ଏବଂ ଜାଲ ଜିନିଷ ତିଆରି କରୁଛନ୍ତି। ଟଙ୍କା ରୋଗଗ୍ରସ୍ତ ଏମାନେ, ଏମାନଙ୍କ ଟଙ୍କା ଦରକାର। ପୋଲିସ କି ଯଦି ଟଙ୍କା ରୋଗ ହେଲା, ଗଲା, ମରିଗଲେ ଆପଣ, ଆଉ କେଉଁଠୁ ପାଇବେ ଆପଣ? ତାଙ୍କଠୁ ସୁରକ୍ଷା ପାଇବାର ପ୍ରଶ୍ନ ନାହିଁ। ଆଗେ ଗଲେ ଆକ୍ସିଡେଣ୍ଟରେ ପଡ଼ିଥିବେ, ଦେଲ ଦିଅ ଟଙ୍କା ଦିଅ, ଆଗେ ଟଙ୍କା ଦିଅ, ତାପରେ ତୁମ କଥାବାର୍ତ୍ତା ହେବ। ତେଣୁ ଏଇ ଯେଉଁ ଟଙ୍କା ରୋଗ ବ୍ୟାପିଗଲାଣି, ଏତେ ବ୍ୟାପିଗଲାଣି ଆମ ସମାଜରେ। ଆଜି ଯେଉଁ କୁହାହେଉଛି ଲାଞ୍ଚ, ମିଛ, ସତ, ସବୁ ଏଇ ଟଙ୍କା ପାଇଁ। ପୁଅକୁ ଯଦି ଟଙ୍କା ରୋଗ ହେଲା, ସେ ବାପାକୁ ପଚାରୁନି, କ'ଣ କରିବେ? ବାପାକୁ ଯଦି ଟଙ୍କା ହେଲା, ସେ ବି ପୁଅକୁ ପଚାରୁନି। ସ୍ତ୍ରୀକୁ ଯଦି ଟଙ୍କା ରୋଗ ହେଲା, ସେ ଡାଇଭର୍ସ କରିକି ପଳେଇ ଯାଉଛି, ତାର ବେଶୀ ଟଙ୍କା ଦରକାର, ଆଉ ଗୋଟା କହ ବାହା ହେଇଯାଉଛି ବେଳେବେଳେ। ଏ ଯେଉଁ ହେଲାଣି, ଆମେ ଯଦି ଏ ଟଙ୍କା ରୋଗକୁ ନ ରଖିପାରିବା, ଏ ଯେଉଁ ଅକ୍ଷୟ ମାନଙ୍କର ଗୋଟେ ଗୀତ ଅଛି, ଆପଣଙ୍କର ମନେ ଥିବ, ମୋର ପ୍ରାଣ ପ୍ରିୟସୀ ଟଙ୍କା ତୋ ବିହୁନେ ମୋ ମୁହଁ ବଙ୍କା, ନା କ'ଣ ଏମିତି ଗୋଟେ ଅଛି ଗୀତ। ତେଣୁ ଟଙ୍କା ଯଦି ନହେଲା, ଠନ୍ ଠନ୍ ମଦନ ଗୋପାଳ ତାକୁ କୁହାଯାଏ। ଏ ଟଙ୍କା ଯଦି ନହେଲା, ସବୁ ଏପଟ ସେପଟ ହେଇଯିବ। ଆଉ ଯଦି ନେତାମାନଙ୍କୁ ଧରିଲା ଟଙ୍କା ରୋଗ, ଗଲା, ସରିଗଲା, ଏ ଦେଶ, ଏ ଜାତି, ଏ ସମାଜ ସବୁ ଚଳିଯିବ, ଏ ରାଜ୍ୟ ସବୁ ଚାଲିଯିବ। ସେ କେଉଁଠୁ କେତେ ତାଙ୍କର ତ ଟଙ୍କା ରୋଗ ହେଲେ ତାଙ୍କର ଅଳ୍ପ ଦରକାର ନାହିଁ ନା, ତାଙ୍କ ଲକ୍ଷେ ଦରକାର, କୋଟିଏ ଦରକାର, ଏମିତି ଦରକାର। ଆଉ ଟଙ୍କା ରୋଗଗ୍ରସ୍ତ ବର୍ତ୍ତମାନ ସବୁଠାରୁ ବେଶୀ ହେଉଛନ୍ତି ଆମର ଭୋଟରମାନେ। ସେମାନେ ଟଙ୍କା ନ ପାଇଲେ ଦେବେନି, ଭୋଟ ଦେବେନି। ଇଏ ଗୋଟା ଟଙ୍କା ରୋଗ ଏମିତି ସଂକ୍ରମିତ ହେଇଗଲାଣି ଯେ ଦେଖିବେ ସମସ୍ତଙ୍କ ପାଖରେ କିଛି ନା କିଛି ଏ ରୋଗର ଲକ୍ଷଣ ଅଛି। ଏବଂ ରୋଗ ଯେଉଁଠି ବେଶୀ ବଢ଼ିଯାଉଛି, ଗଲା ସେଇଠି ସମାଜ ନଷ୍ଟ ହେଇଗଲା, ସମ୍ପର୍କ ନଷ୍ଟ ହେଇଗଲା, ଭାଇ ଭାଇକି ପୁରା ହାଣି ଦେଉଛି, ମାରି ଦେଉଛି, ବିଷ ଦେଇ ଦେଉଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହୁନି, ବାପ ପୁଅ ଭିତରେ ସମ୍ପର୍କ ରହୁନି, ଭାଇ ଭଉଣୀ ଭିତରେ ସମ୍ପର୍କ ରହୁନି, କ'ଣ ହେବ? ଆଉ ଯଦି ଟଙ୍କା ରୋଗ ହେଲା, ପୁଣି ଟଙ୍କା ରୋଗର ଆଉ ଗୋଟେ ଲକ୍ଷଣ ଅଛି, ଦେଖେଇ ହେବାଟା। ମୋ ପୁଅ ବାହାଘର ହେବ, ତା ପୁଅ ବାହାଘର ହେଇଛି, ସିଏ ଏମିତି କରିଥିଲା, 500 ଲୋକଙ୍କୁ ଦେଇଥିଲା, ମୋ ପାଖରେ ଟଙ୍କା ଅଛି, ମୁଁ 5000 ଲୋକଙ୍କୁ ଦେବି ନା। ଆଉ ଅହଙ୍କାର, ଟଙ୍କାର ଗୋଟା ବି ଅହଙ୍କାର ବଢ଼େଇ ଦିଏ। ଆରେ ତା ପୁଅ ପାଇଛି 90, ଶତକଡ଼ା 90, ମୋ ପୁଅ କେମିତି ରହିବନି? ଶତକଡ଼ା 95 ନ ରଖିବ କେମିତି? ଯିବା କେଉଁଠି ଖାତା ପଡ଼ୁଛି ଦେଖିବା, କେଉଁଠି କାହାକୁ ଟଙ୍କା ଦେବା, ନହେଲେ କେମିତି ହେବ? ତେଣୁ ଏ ଟଙ୍କାଟାର ଏମିତି ରୂପରେ ଆସୁଛି, ଦେଖିବେ ଯାହା ଯାହା ଯେଉଁଠି ଯଦି ସମାଜରେ କିଛି ଅନୀତି, ଅତ୍ୟାଚାର ଯାହା କିଛି ହେଉଛି, ସବୁ ଟଙ୍କା ଦେଇ ବ୍ୟବସାୟ ତ ବ୍ୟବସାୟ। ଆଜି ପୁଣି ଦେହ ବ୍ୟବସାୟ ବି ହେଲାଣି, ଖାଲି ଟଙ୍କା ରୋଜଗାର କରିବା ପାଇଁ। କି ବ୍ୟବସାୟ କରୁନାହାନ୍ତି? ଚରସ ହେରୋଇନ୍ ବ୍ୟବସାୟ କରୁଛନ୍ତି। ଭାବିଲେ ଦେଖି, ଯେଉଁ ଲୋକ ଚରସ ହେରୋଇନ୍ ବ୍ୟବସାୟ କରୁଛି, ଯେଉଁ ଲୋକ ମିଶାଉଛି, କେତେ ଲୋକଙ୍କୁ ସେ ମାରୁଛି। ଯେଉଁ ଲୋକ ଜର୍ଦା ଗୁଟକା ବ୍ୟବସାୟ କରୁଛି, କେଉଁଠି ହେଉଛି ରହିହେବ ନାହିଁ। ହେଲା ପରା ଜର୍ଦା ଗୁଟକା ବନ୍ଦ ହେଇଯିବ, ଆପଣଙ୍କର ଜରି ବନ୍ଦ ହେଇଯିବ, ସେ ହେଉଥିଲା ହେବ କି? ସମସ୍ତେ ଖାଉଛନ୍ତି, ଟଙ୍କା ଅଛି ଯେଉଁଠି, ଟଙ୍କା ରୋଗ ଯେଉଁଠି ଅଛି, ଏତେ ଶୀଘ୍ର ସହଜ କରୋନାକୁ ଦୂରେଇ ଦେଇ ହେବ, ଏ ଟଙ୍କା ରୋଗକୁ ଦୂରେଇ ହେବନି। ଆଉ ପିଲାଟାକୁ ଯେତେବେଳେ ଆମେ ଜନ୍ମ କରୁଛେ, ପିଲାଙ୍କ ଭିତରେ ମଧ୍ୟ ଆମେ ସେଇ ଟଙ୍କା ରୋଗଟା ସଂକ୍ରମିତ ହେଇଯାଉଛି। ବାପାରେ ତୁ ବଡ଼ ହେବୁ, ସିଏ ଏମିତିଆ ଗାଡ଼ି ଚଢ଼ୁଛି, ତୁ ଆହୁରି ବଡ଼ ଗାଡ଼ି ଚଢ଼ିବୁ ନା ଆଉ, ସିଏ ଏମିତି ଚାକିରି କରିଛି, ତୁ ଆହୁରି ବଡ଼ ଚାକିରି କରିବୁ ନା ଆଉ। ବାସ୍ ପୁଅ ମୁଣ୍ଡରେ ସେଇଠୁ ଟଙ୍କା ରୋଗର ମଞ୍ଜିଟା ସେଇଠୁ ପଶିଲା, ସେ ଜୀବାଣୁଟା ପଶିଲା ସେଇଠି, ତା ମୁଣ୍ଡଟାକୁ ଏମିତି ଖାଇଦେବ ଯେ ସେ ଚାହିଁବ ମୁଁ ଖାଲି ବଡ଼ ହେବି, ବଡ଼ ହେବି, ବଡ଼ ହେବି। ବଡ଼ ହେଲା ବେଳକୁ ବାପାଟା ତାକୁ ଛୋଟ ଦେଖାଯିବ, ବୋଉଟା ତାକୁ ଛୋଟ ଦେଖାଯିବ, ଗାଁ ଲୋକଟା ତାକୁ ଛୋଟ ଦେଖାଯିବେ, ଘର ଲୋକ ଗୁଡ଼ାକ ଛୋଟ ଦେଖାଯିବେ। ସେ ଆଉ କାହିଁ ପଚାରିବ, ତା ଟଙ୍କା ଦରକାର। ଥରେ ମୁଁ ଯାଇଥିଲି, ମୋର ସମୁଦି ପଡ଼ିଥିଲେ କେୟାର ହସ୍ପିଟାଲରେ, ତାଙ୍କର ଗୋଟେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୁଁ ଯାଇଥିଲି, 3-4 ଦିନ କାଳ ଦେଖିଲି ଗୋଟେ ଜଣେ ବୟସ୍କ ଲୋକ ଶୋଇଛନ୍ତି, କେହି ନାହିଁ, କେହି ଆସୁନାହାନ୍ତି। ପଚାରିଲି ଯେତେବେଳେ ସେ ନର୍ସମାନଙ୍କୁ, ବହୁତ ଖୁସି ଲାଗିଲା ଯେ ସେମାନେ ଯେଉଁ ଯତ୍ନରେ ସାମାନ୍ୟ ଊଣା କରୁନାହାନ୍ତି, ତାଙ୍କୁ ଖାଇବା ପିଇବା ଯତ୍ନ ନେଉଛନ୍ତି। କହିଲେ ନାଇଁ ଆଜ୍ଞା, ତାଙ୍କ ପୁଅ ଶୁଆଇ ଦେଇଯାଇଛି, ଆଉ ପୁଅର ଦେଖା ଦର୍ଶନ ନାହିଁ, କାରଣ ପୁଅର ଟଙ୍କା ଖର୍ଚ୍ଚ ହେଇଯିବ। 3 ଦିନ ପରେ ତାଙ୍କ ନାତି ଆସିଲେ। ବୁଢ଼ା ତାଙ୍କୁ କହୁଥାନ୍ତି, ଆରେ ବାପାରେ ଦେଖେ, ମୋର ସେ ଯେଉଁ ATM କାର୍ଡ଼ଟା ଅଛି ତୁ ଆଣେ, ଏମାନଙ୍କ ପାଖରେ ମୁଁ 3 ଦିନ ହେଲା ଖାଉଛି ପିଉଛି, ମୋତେ ବହୁତ ଖରାପ ଲାଗୁଛି, ତାଙ୍କୁ ଟଙ୍କାଟା ଉଠେଇଦେବି, ଦେଇ ଦେଇକି ଯିବି। ତୋ ବାପା କୁଆଡ଼େ ଗଲା? ନା ବାପା ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି। ଭାବିଲେ ଦେଖି, ଏ ପୁଅ ଅଫିସ୍ କାମରେ ବ୍ୟସ୍ତ ଅଛି, ବାପାକୁ ପଚାରୁନି, ବାପା ହସ୍ପିଟାଲରେ ପଡ଼ିଛି, କ'ଣ କରିବ ଏ ଟଙ୍କା ରଖିକିରି? ନିଜ ପୁଅ ବି ଦେଖୁଛି, ନିଜ ପୁଅ ବି ଦେଖୁଛି ଯେ ଜେଜେ ପଡ଼ିଛନ୍ତି, ଏ ପୁଅ ସେମିତି ବ୍ୟବହାର କରିବନି। ତେଣୁ ଏ ଟଙ୍କା ପାଇଁ ଆମର ଯଦି ବ୍ୟବହାର ବଦଳି ଯାଉଛି, ଦେଶ ବଦଳି ଯାଉଛି, ଜାତି ବଦଳି ଯାଉଛି, ଅଫିସର ଦାପ୍ତରିକ ସମ୍ପର୍କ ବଦଳି ଯାଉଛି, ସମସ୍ତଙ୍କ ଏଇ ଟଙ୍କା ପାଇଁ କିଏ ଯୌତୁକ ଟଙ୍କା ପାଇଁ କେଉଁଠି ଝିଅକୁ ପୋଡ଼ି ଦିଆଯାଉଛି, ମାରି ଦିଆଯାଉଛି। ସବୁ ମୂଳରେ ଏ ଟଙ୍କା ରୋଗ। ଏ ଟଙ୍କା ରୋଗ ଯଦି ଯେଉଁଦିନ ଦୂର ହେବ, ଏ ଜାତି, ଏ ଦେଶ, ଏ ମଣିଷ ପଣିଆଟା ବଞ୍ଚି ରହିବ। ମଣିଷ ପଣିଆଟା ନଷ୍ଟ ହେଇଯାଉଛି ଏ ଟଙ୍କା ଯୋଗୁଁ, ରୋଗ ଯୋଗୁଁ। ତେଣୁ ଏ ଟଙ୍କା ରୋଗ ଠାରୁ ଯେତେ ଦୂରରେ ରହିବେ ସେତେ ଭଲ। ଏ କରୋନା ଠାରୁ ଆହୁରି ମାରାତ୍ମକ, ସାରା ପୃଥିବୀକି ବ୍ୟାପିଗଲାଣି, ସାରା ପୃଥିବୀକି ବ୍ୟାପିଗଲାଣି। ଆମ ଭାରତରେ ତ ବେଶୀ, ଖୁବ୍ ବେଶୀ। ଧର୍ମ, ଯେଉଁମାନେ ଧର୍ମ କରୁଛନ୍ତି, ଆପଣ ଯାଉନାହାନ୍ତି, ଯେଉଁ ମନ୍ଦିରକୁ ଯିବେ ଆଗେ ଟଙ୍କା ନଦେଲେ ଠାକୁରଙ୍କୁ ଦର୍ଶନ କରିପାରିବେନି। ଆଗେ ତ କୀର୍ତ୍ତନ କରୁଥିଲା ମାଗଣା, ବର୍ତ୍ତମାନ ଟଙ୍କା ନଦେଲେ କୀର୍ତ୍ତନକୁ ଆସୁନାହାନ୍ତି। ପ୍ରବଚନ ଦେଉଛନ୍ତି, ଟଙ୍କା ନଦେଲେ ପ୍ରବଚନ ଆସୁନାହାନ୍ତି। ଯେତେ ଧର୍ମ ହୋଇଛି ସବୁ ଧର୍ମ ଭିତରେ ବି ଟଙ୍କା ପଶିଗଲାଣି। ଆପଣ ଲେଖା ପଠାଇଲେ ବର୍ତ୍ତମାନ କେତେକ ପତ୍ରିକା ଅଛନ୍ତି ଟଙ୍କା ସଂଗ୍ରହ କଲେଣି, କେତେକ ପ୍ରକାଶକ ଅଛନ୍ତି ଟଙ୍କା ନେଇକରି ବହି ଛାପିଲେଣି। ସାହିତ୍ୟ ଭିତରେ କ'ଣ, ଯେଉଁଠି ଦେଖିବେ ଯଦି ପୁରସ୍କାର ଭିତରେ ହେରଫେର ହେଉଛି କେବଳ ଟଙ୍କା ପାଇଁ। ଏ ଟଙ୍କା ରୋଗ କାହାକୁ ଛାଡ଼ିନି, ପୃଥିବୀରେ କାହାକୁ କାହାକୁ ଛାଡ଼ିନି। ତେଣୁ ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ଏ ଟଙ୍କା ରୋଗ ଠାରୁ ଦୂରେଇ ରହିବା ଦରକାର। ଧନ୍ୟବାଦ।